ଗଣନା ଦେବାର କାରଣ ହେଉଛି, ଆମର ଯେଉଁ ନିଆଳି ଆଇଆଇସି ଅଛନ୍ତି ତପନ କୁମାର ରାଉତ, ତାଙ୍କୁ ବଦଳି କରାଯାଇଛି। ତାଙ୍କର କାର୍ଯ୍ୟକାଳ ନିଆଳି ଥାନାରେ ପ୍ରାୟତଃ ବର୍ଷେ ମାସେ ହେଇଛି, 13 ମାସ ତାଙ୍କର ହେଇଛି। ତାଙ୍କର କାର୍ଯ୍ୟକାଳ ଯାହା ଥିଲା ନିଆଳି ଥାନାରେ, ଆପଣ ଦେଖିଥିବେ ଆଗାମୀ ଦିନରେ ବହୁତ ଆଇଆଇସି ଏଠି ଆସିଛନ୍ତି। ଆପଣ ବାରମ୍ବାର ବି ଅନୁଭବ କରିଥିବେ କି ବିଭିନ୍ନ ପ୍ରତି ଇଲେକ୍ସନରେ ଏଠି ବାରମ୍ବାର ପୁଣି ପୁନର୍ବାର ଆଉଥରେ ଇଲେକ୍ସନ୍ ହୁଏ। ସେ ଏଥରକ ଇଲେକ୍ସନଟାକୁ ଗୋଟେ ଟାଇପ୍ର କଣ୍ଡକ୍ଟ କରିଛନ୍ତି ଶୃଙ୍ଖଳାତା ସହିତ। ଆଉ ଏଠି ନିଆଳିରେ ଯେଉଁ ହିନ୍ଦୁ ମୁସଲିମ ଅଛି ରାଇଟ୍ ହୁଏ, ମଝିରେ କିଛି ଦିନ ତଳେ ଆପଣ ଦେଖିଥିବେ ନରିଶୋ ଆଉ ନିଆଳି ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା, ସେଇଟାକୁ ବି ସେ ସୁସମାଧାନ କରିଥିଲେ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ତରଫରୁ ତାଙ୍କୁ ଏଠି ପୁରସ୍କୃତ କରିଥିଲେ ଆମର ନିଆଳି ଆଇଆଇସି ତପନ କୁମାର ରାଉତ। ସେ ବି ଡିଜିଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି। ପାଖାପାଖି 700ରୁ ଉର୍ଦ୍ଧ୍ୱ ୱାରେଣ୍ଟି ତାଙ୍କୁ ସେ କ୍ଲୋଜ୍ କରିଥିଲେ, ତାଙ୍କୁ ସେ ଧରିଥିଲେ। ଆଉ ଯଦି ଗୋଟେ ଜଣେ ନିଆଳିକି ଭଲ ପାଉଥିବା କି ନିଆଳିକି ଶାନ୍ତି ଶୃଙ୍ଖଳାରେ ରଖୁଥିବା ଜଣେ ବ୍ୟକ୍ତି, ଜଣେ ଆଇଆଇସିଙ୍କୁ ଯେ ତାଙ୍କୁ କାହିଁକି ବଦଳି କରାଯାଉଛି, ସେ ବିଷୟରେ ଆଜି ଆମେ ଗଣଧାରଣା ଦେଇଛୁ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ସାର୍ ଜଣଙ୍କ ଏଠିକି ଆସୁଛନ୍ତି ମାହାଙ୍ଗାରୁ, ବିଜୟ କୁମାର ମଲ୍ଲିକ ମହୋଦୟ, ଯେ ଆମେ ନିଶ୍ଚିତ ଭାବରେ ଦେଖିବୁ ଆଗାମୀ ଦିନରେ ବହୁତ ଆମେ ଏଇ ଗଣମାଧ୍ୟମରେ ବି ଦେଖିଛୁ ଯେ ଗୋଟେ ବିବାଦ ଭିତରେ ସେ ଫସିଛନ୍ତି। ଆମେ ଯାହା ନ୍ୟୁଜ୍ ପାଉଛୁ ସ୍ପଷ୍ଟ ତାଙ୍କ ନାଁରେ ବି କେସ୍ ଦାଇରି ହେଇଛି। ଗୋଟେ ମା ତାଙ୍କ ପାଇଁକି ପୋଡ଼ିକି ସେ ବି ମରିଥିଲେ। ସାଧାରଣ ଭାବରେ ଆପଣ ଚିନ୍ତା କରିପାରୁଥିବେ, ଯଦି ଗୋଟେ ମାଆକୁ ସମ୍ମାନ ଦିଆଯାଉ ନାହିଁ, ଯଦି ଆମେ ଯାହା ନିଆଳି ଜନସାଧାରଣ ଚିନ୍ତା କରୁଛୁ, ଯଦି ସେମାନେ ସେ ଆସିଲା ପରେ ନିଆଳିରେ ଯଦି ବହୁତ କିଛି ମା ଏଇଭଳି କାଣ୍ଡ କରନ୍ତି, ଏଇଭଳି ଜୀବନ ବିପଦରେ ପଡ଼େ, ଯେ ୟା ପାଇଁ ପ୍ରଶାସନ ଦାୟୀ ରହିବ ତ? ଯେ ମୋର କହିବା କଥା, ଯଦି ଆଇଆଇସିଙ୍କର କିଛି ଭୁଲ ଅଛି, ଯଦି ନିଆଳି ଆଇଆଇସି କିଛି ଭୁଲ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେଇଟା ପୋଲିସଙ୍କ ତରଫରୁ ଜାଣିବା ପାଇଁ ଚାହୁଁଛୁ, ପ୍ରଶାସନକୁ ଜାଣିବା ପାଇଁ ଚାହୁଁଛୁ ଯେ କ'ଣ ତାଙ୍କର ଭୁଲ ଅଛି ଯେ ତାଙ୍କୁ ଏଠି ବିଦା କରାଯାଉଛି। ଦ୍ୱିତୀୟ ଜିନିଷ, ଯଦି ନିଆଳି ଗୋଟେ ଶାନ୍ତି ଶୃଙ୍ଖଳା ଏରିଆ, ଆପଣ ଦେଖୁଥିବେ ନିଆଳିରେ ବୁଦ୍ଧିଜୀବୀମାନେ ଅଛନ୍ତି, ନିଆଳିରେ ବରିଷ୍ଠ ନାଗରିକମାନେ ମଧ୍ୟ ଆ ଭିତରେ ସମ୍ପୃକ୍ତ ଅଛନ୍ତି। ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣରେ ନିଆଳି ଚାଲୁଥିବା ବେଳେ କ'ଣ ପାଇଁକି ବାରମ୍ବାର ନିଆଳି ଆଇଆଇସିଙ୍କୁ ବର୍ଷେ କାର୍ଯ୍ୟକାଳ ବର୍ଷେ ହେଇନି ତାଙ୍କୁ ବିଦା କରାଯାଉଛି? ଆପଣ ଦେଖିଥିବେ ଆଗାମୀ ଦିନରେ ଯେଉଁ ପୂର୍ବ ଆଇଆଇସି ମଧ୍ୟ ଥିଲେ, ସେ ବି ମିନିମମ୍ 5 ବର୍ଷ ନିଆଳି ଥାନାରେ ଉପସ୍ଥିତ ଥିଲେ। ତେଣୁ କ'ଣ ଆଙ୍କର ଦୋଷ ରହିଲା କି ତ୍ରୁଟି ରହିଲା ଯେ ନିଆଳି ପ୍ରଶାସନ ତାଙ୍କୁ ଏଠୁ, ଯେଉଁମାନେ ପୋଲିସ ପ୍ରଶାସନ ଅଛି, ତାଙ୍କୁ ଏଠି ବିଦା କରିବା ପାଇଁ ଚାହୁଁଛି, ସେ ବିଷୟରେ ଆମେ ଗୋଟେ ଧାରଣା ଦେଇଛୁ। ନିଶ୍ଚିତ ଭାବରେ ଆମେ କାଲି ରାତିରେ ଆମକୁ ଆଡ଼ିସନାଲ୍ ଏସ୍ପି ମହୋଦୟ ଆଉ ଆମର ଯେଉଁମାନେ ଅଛନ୍ତି ଡିଏସ୍ପି ମହୋଦୟ ଫୋନ୍ କରିଥିଲେ। ଆମେ ବସିକି ଯେ ତୁମେ ଶାନ୍ତି ଶୃଙ୍ଖଳାରେ ଯେଉଁ କରୁଛନ୍ତି ଧାରଣାଟା ରଖନ୍ତୁ, ଆପଣ ଆସନ୍ତୁ ଥରେ ଆଲୋଚନା କରିବା। ଆମେ ବି ଆଗରୁ ଯାଇକି ତାଙ୍କ ପାଖରେ ଭେଟିଥିଲୁ, ତାଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ଏସ୍ପିଙ୍କି ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଥିଲା, ଆଇଜିଙ୍କି ମଧ୍ୟ ଦିଆଯାଇଥିଲା, ଡିଜିଙ୍କି ମଧ୍ୟ ଦିଆଯାଇଥିଲା। ସେ କୌଣସି କାର୍ଯ୍ୟ ଆନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଆଜି ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରି ଆଜି ଗଣଧାରଣାରେ ବସିଛନ୍ତି। ତେଣୁ ଆମର ଗୋଟେ ଟିମ୍ ସକାଳୁ ଆଜି ଯାଇଛନ୍ତି ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ, ମ୍ୟାଡ଼ାମ ଡାକିଛନ୍ତି। ତେଣୁ ଆମେ ଶାନ୍ତି ଶୃଙ୍ଖଳା ସହିତ ବସିଛୁ। କୌଣସି ବ୍ୟାନର ପୋଷ୍ଟର ଲଗା ହେଇଯାଇ ନାହିଁ, କୌଣସି ଏଠି ଡାକବାଜି ଯନ୍ତ୍ର ଦ୍ୱାରା କୌଣସି ପ୍ରକାର ଉଲ୍ଲଙ୍ଘନ କରାହେଉ ନାହିଁ ମ୍ୟାଡ଼ାମଙ୍କ କଥାକୁ। ତେଣୁ ଆମେ ବସିଛୁ ଯେ ଆମର ଗୋଟେ ଟିମ୍ ଯାଇଛନ୍ତି, କ'ଣ ସେଠୁ ପ୍ରତିକ୍ରିୟା ମିଳୁଛି ସେ ବିଷୟରେ ଆମେ ଜାଣି ରଖିବୁ। ଯଦି ଏ ବିଷୟରେ କୌଣସି ବିବାଦୀୟ ଆଇଏଏସ୍କୁ ଯଦି ନିଆଳି ଯଦି ଆଣନ୍ତି, ତାହେଲେ ଏ ଗଣ ଆନ୍ଦୋଳନଟି କଣ୍ଟିନ୍ୟୁ ଚାଲିବ। ତେଣୁ ସାଧାରଣ ଭାବରେ ଗୋଟେ ସରକାରୀ ଚାକିରି କରୁଥିବା ଲୋକ ନିଶ୍ଚିତ ଭାବରେ ତା'ର ବଦଳି ଅଛି, ଆମେ ସେଇଟା ମନା କରୁନାହୁଁ। ମ୍ୟାଡ଼ାମ୍ ବି ଆମକୁ ସେଇ କଥା କହିଥିଲେ। କିନ୍ତୁ ଯେଉଁମାନେ ବିବାଦୀୟ ଭିତରେ ଫସିକି ଅଛନ୍ତି କି ସେଠି କୌଣସି ବିବାଦୀୟ ହେଲା ପରେ ଯେ ନିଆଳି ହେଡ଼କ୍ୱାର୍ଟରରୁ ତାଙ୍କୁ କାହିଁକି ପଠାଯାଉଛି, ସେ ବିଷୟରେ ଆଜି ଆମେ ଏଠି ବସିଛୁ। ପ୍ରଶାସନ, ପୋଲିସ ପ୍ରଶାସନକୁ ଉତ୍ତରଦାୟୀ ନିଶ୍ଚିତ ଭାବରେ କରିବୁ। ଆମେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ବସିଛୁ। ତାଙ୍କ କଥାକୁ ଆଲୋଚନା, ମ୍ୟାଡ଼ାମ୍ ଏବେ ଆସିନାହାନ୍ତି, ମ୍ୟାଡ଼ାମ୍ ଏବେ ଆସୁଛନ୍ତି। ତେଣୁ ସେ କ'ଣ ତାଙ୍କର ଆଲୋଚନା କରିକି ତାଙ୍କ କଥାର ମତାମତ ବାହାରୁଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ତାପରେ ଆମେ ଯାହା ନିଷ୍ପତ୍ତି ଆମେ ଏଠୁ ନେବୁ।
ନିଶ୍ଚିତ ଯେଉଁ ଏଠି ନିଆଳି ଅଧିକାରୀ ରହିଛନ୍ତି, ତାଙ୍କର ବିଗତ ଦିନରେ ସେ ରହିଥିଲେ, କଣ୍ଟାପଡ଼ାରେ ବି ରହିଥିଲେ। ହଠାତ୍ ବଦଳି କେମିତି ଦେଖୁଛନ୍ତି? କାହିଁକି ବଦଳି କରିଦିଆହେଲା? ଏତେ ଭଲ ପ୍ରଶାସନିକ ଅଧିକାରୀ ନିଆଳି ଥାନାକୁ ମେଣ୍ଟେନ୍ କରିକି ରଖିଛନ୍ତି, କିନ୍ତୁ ହଠାତ୍ ବଦଳି କରିବାର କ'ଣ ରହିଛି ଅଭିଳାଷା, କ'ଣ ରହିଛି?
ଏ ଅଭିଳାଷ କ'ଣ ଏହା ରହିଛି ଯେ କି ଏ ଜଣେ ସୁଶାସକ ଅଫିସର ଜଣେ ନିଆଳି ଥାନାରେ ଅଛନ୍ତି।
ୟାଙ୍କ ଶାସନରେ ଇଏ କେବଳ ଦେଖନ୍ତି ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଏଠୁ ବଚିକି ଯାଉ। ୟାଙ୍କର ସୁଶାସନ। ଏ ଯେଉଁ ଦୋଷୀ ଅଛନ୍ତି, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ସେ କୌଣସି ଜିନିଷ କରିପାରୁନାହିଁ ଯେ ଇଲିଗାଲି କାମ କରିପାରୁନାହିଁ। ତ ତାଙ୍କୁ ଇଏ ଯେଉଁ ଆଇଆଇସି ଅଛନ୍ତି ତପନ କୁମାର ରାଉତ, ସେ ଇଲିଗାଲ କାମରେ କୌଣସି କାମରେ ସପୋର୍ଟ କରୁନାହାନ୍ତି। ସେ ସବୁବେଳେ ଚାହାନ୍ତି ଲିଗାଲ। ଆପଣ ଜାଣିଥିବେ, ୟାଙ୍କ ପୂର୍ବରୁ ଯେତେ ଆଇଆଇସି ସେମାନେ ଆସୁଛନ୍ତି ନିଆଳିରେ, ଆପଣମାନେ ଗଣମାଧ୍ୟମ ହେଲା, ଯାହାକି ଆପଣ ଚତୁର୍ଥ ସ୍ତମ୍ଭ, ଆପଣମାନେ ଭଲ ଭାବରେ ଜାଣନ୍ତି, ସବୁ ଜାଗାରୁ ନ୍ୟୁଜ୍ ବି କଲେକ୍ସନ୍ କରିଛନ୍ତି। ୟାଙ୍କ ପୂର୍ବ ଆଇଆଇସି ଦେଖିଥିବେ ଆପଣ, ନିଆଳିରେ ଫାୟାରିଂ ହେବା, ଦିନ 2ଟାରେ ଫାୟାରିଂ ହେଇଛି, ନିଆଳିରେ ମର୍ଡ଼ର ହେଇଛି, ବିଭିନ୍ନ ପ୍ରକାର କ୍ରାଇମ୍ ନିଆଳି ହେଉଥିଲା। କିନ୍ତୁ ୟାଙ୍କ ସମୟରେ ଯେ ତପନ କୁମାର ରାଉତ ଅଛନ୍ତି, ୟାଙ୍କ ସମୟରେ ସେ ସବୁ ଏ ଜିନିଷ ବନ୍ଦ ହେଇଯାଇଛି। ସେ ଜିନିଷ ଯେ ନୂଆ ଯେଉଁ ସରକାର ଆସୁଛନ୍ତି, ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ସେଟା ଚାଲୁ ହେଉ ନିଆଳିରେ, ତାଙ୍କର ଦବଦବା ରହୁ। ଇଏ ସେଟା କରେଇ ଦେଉନାହାନ୍ତି ବୋଲି ତାଙ୍କୁ ଜୋର ଜବରଦସ୍ତ ଏଠି ବିଦା କରାଯାଉଛି। ଆମେ ଚାହୁଁଛୁ ସେ ଏଠି ଯେ ଭଲ ଅଫିସର ଜଣେ ଅଛନ୍ତି, ସେ ନିଆଳିରେ ଥାଆନ୍ତୁ। ଯଦି ସେ ଏଠୁ ଯିବେ, ସେ ଯେଉଁ ଆସୁଛନ୍ତି ଅଫିସର, ସେ ଏଠିକି ନ ଆସନ୍ତୁ। ସେ ପ୍ରଶାସନ ଆସିକି ଡିସ୍କସନ୍ କରୁ, ଭଲ ଅଫିସର ନିଆଳିକୁ ଦେଉ। କିନ୍ତୁ ସେ ଯେଉଁ ତାଙ୍କ ମନ ଇଚ୍ଛା ଯେଉଁ ଅଫିସରକୁ ଦେଇଛନ୍ତି, ସେ ଅଫିସର ଆସିଲେ ଏଟା ନିଆଳିବାସୀ ସହିପାରିବେ ନାହିଁ। ଯେ ଜଣେ ଭଲ ଭଲ ଶାସନ କରୁଥିବା ଅଫିସରକୁ ନିଆଳିବାସୀ ଛାଡ଼ିପାରିବେ ନାହିଁ ଏବଂ ଏଠି ଜଣେ ମାନେ ଦୁର୍ନୀତିରେ ଲିପ୍ତ ହୋଇଥିବା ଅଫିସର ଆସି ନିଆଳି ରହିବ, ନିଆଳିରେ ଦୁର୍ନୀତି ଆରମ୍ଭ କରିବ ପୁଣି ଥରେ, ଏଟା ନିଆଳିବାସୀ କେବେ ସହିପାରିବେ ନାହିଁ। ତାର ଜୋରଦାର ବିରୋଧ କରିବେ। ଯଦି ଏଇଟା ନ ହୁଏ, ଆମର ଆଇଆଇସି ଯଦି ଏଠି ନ ରୁହନ୍ତି କିମ୍ବା ଆମର କଥାଟି ନ ରହେ, ଆମେ ଇଏ ଏମିତି ଅନଶନରେ ବସିବୁ, ରାଜରାସ୍ତାକୁ ଡେଇଁବୁ, ରାଜରାସ୍ତା ବନ୍ଦ କରିବୁ, ନିଆଳିର ସମସ୍ତ ସରକାରୀ ଅଫିସ ବନ୍ଦ କରି ଆମେ ରାଜରାସ୍ତାରେ ବସିବୁ।
ଥାନା ଆଗରେ ବସିଛୁ ଆମେ ଏଇଥିପାଇଁ ଯେ ଗୋଟେ ଭଲ ଇନଚାର୍ଜ ଅଫିସର ନିଆଳିରେ ରହିଥିବା ଅବସ୍ଥାରେ ଆମର ଯେଉଁ ବର୍ତ୍ତମାନର ସରକାର ଅଛନ୍ତି, ସେ ଚାହୁଁଛନ୍ତି ଯେ ତାକୁ ଏଠୁ ଟ୍ରାନ୍ସଫର୍ କରିକି ତାଙ୍କ ଅଣ୍ଡରରେ ଚାଲିଥିବା ଦୁର୍ନୀତିଗ୍ରସ୍ତ ଅଫିସରକୁ ଏଠି ପୋଷ୍ଟିଂ କରିବେ। ତେଣୁ ସେଇ ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ ଏବଂ SP, DG, IG ସମସ୍ତଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆଜି ସେ କଥା ନ ବୁଝିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଅନଶନ ଚାଲିବ। ବିନା ଜଣେଇକି ଆମେ ବସିନୁ। ସେ ଯାହା ଆମକୁ ଆଶ୍ୱାସନା ଦେଇଥିଲେ 5-7 ଦିନ କଥା, ସେ କିଛି ହେଲାନି। ତାପରେ ଆମେ ଡିସିସନ୍ ନେଲୁ ଆଜି ବସିବୁ। ତେଣୁ ବସିଲୁ। ତାପରେ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି, ପ୍ରଶାସନ କ'ଣ, ପୋଲିସ ଡିପାର୍ଟମେଣ୍ଟ କ'ଣ ଆକ୍ସନ୍ ନେଉଛି, ଆମେ ଦେଖିବୁ। ନିଶ୍ଚିତ ନିଶ୍ଚିତ, ଏଟା ତ ମାନେ ପ୍ରୋସେସିଂ ମାନେ ଡିପାର୍ଟମେଣ୍ଟର। କିନ୍ତୁ ଗୋଟେ ଅଫିସର ଇଏ କେତେ ଦିନ ହେଲା? ଗୋଟେ ଅଫିସର 3 ବର୍ଷ ରହିପାରେ, ଗୋଟେ ଗୋଟେ ଜାଗାରେ 10 ବର୍ଷ ରହିଛନ୍ତି ଅଫିସର। ଏଠି ଇଏ 3 ବର୍ଷ ୟାର ପୁରିନି, ତାକୁ ଇଣ୍ଟେନ୍ସନାଲି ତାକୁ ଟ୍ରାନ୍ସଫର କରିବା କ'ଣ ଆବଶ୍ୟକ ପଡ଼ୁଛି? ଯେଉଁ ଲୋକ ଆସୁଛନ୍ତି ଥାନାକୁ, ତା ବିହେଭରୁ ଲୋକ ଖୁସି ଅଛନ୍ତି, ଅଞ୍ଚଳବାସୀ ଖୁସି ଅଛନ୍ତି, ସେ ନ୍ୟାୟ ପାଇଁ ତା ଉପରେ ଭରସା ରଖୁଛନ୍ତି। ସେଇଥିପାଇଁ ଆମେ ଆଜି ଏଠି ବସିଛୁ। ଲୋକଙ୍କ ପ୍ରତି ଯେଉଁ ମାନେ ନ୍ୟାୟ ମିଳିବା ଆଶାରେ ଆମେ ଏଠି ବସିଛୁ, ତାଙ୍କୁ ଏଠି ରଖିବା ପାଇଁ। ଯେଉଁ ପ୍ରୋସେସିଂ ଆପଣ କହିଲେ ଗଭର୍ଣ୍ଣମେଣ୍ଟର ଅଛି, ସେ ଟ୍ରାନ୍ସଫର ଇଏ ପ୍ରମୋସନ୍ ହେବ, ସେ ଠିକ୍ ଅଛି। କିନ୍ତୁ ଏଠି 5 ବର୍ଷ ବି ଅଛନ୍ତି ଅଫିସର, ଯାଇନାହାନ୍ତି। ଯେ ତାର 3 ବର୍ଷ ପୁରିନି, କାହିଁ ଚାଲିଯିବ ସେ? ଆମ କହିବା ଉଦ୍ଦେଶ୍ୟ ହେଉଛି ଏଇଆ। କ'ଣ ସେ କ୍ଷତି କରିଛି? ଯଦି କିଛି କ୍ଷତି କରିଛି, ପ୍ରଶାସନ ଆମକୁ କହୁ, SP କହୁ, DG କହୁ, କଲେକ୍ଟର କହନ୍ତୁ। ତାଙ୍କର କ'ଣ ଅସୁବିଧା ଅଛି ନ ଅଛି, ମୁଁ ସେ ତା ଉପରେ ଯାଉନି। ମଣିଷ ମାତ୍ର ସେ ନା ନା, ସେ ଠିକ୍ ଅଛି, ସେ ଅଧିକାରୀ ଅଛନ୍ତି, ଠିକ୍ ଅଛି। କିନ୍ତୁ ଗୋଟେ ଇଣ୍ଟେନ୍ସନାଲି ୟାଙ୍କୁ ଟ୍ରାନ୍ସଫର୍ କରିକି ଆଉ ତାକୁ ଆଣିବା, ଇଏ ଗୋଟେ ଆମର ଯେଉଁ ବର୍ତ୍ତମାନର ସରକାର ଅଛନ୍ତି, ସେ ଚାହୁଁଛନ୍ତି ତାଙ୍କର କାରକିର୍ଦି ଏଠି ଚାଲୁ। ଆଉ ଏଇ ଯେଉଁ ଦଳ ଅଛନ୍ତି, ସେ କଂଗ୍ରେସ ଅଛନ୍ତି କି ବିଜେଡ଼ି ଅଛନ୍ତି କି ଯାହା ଅଛନ୍ତି, ସେମାନଙ୍କ କାରକିର୍ଦି ଏଠି ନ ଚାଲୁ। ଇଣ୍ଟେନ୍ସନାଲି ସେ ତାକୁ ଟ୍ରାନ୍ସଫର୍ କରିକି ଆଣୁଛି।
NK Media. NK Media. Like, share and subscribe.